ମୋଦି ସରକାରଙ୍କ ଆଗାମୀ ବଜେଟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଖାସ୍ କରି ଏହାର ତାରିଖକୁ ନେଇ ଚର୍ଚ୍ଚା ଅଧିକ, କାହିଁକି ନା ଏଥର ଫେବୃଆରୀ ୧ ତାରିଖ ରବିବାର ପଡୁଥିଲେ ବି ଏହି ଦିନରେ ହିଁ ବଜେଟ ଆଗତ ହେବା ନେଇ ଖବର ଆସୁଛି। ଫେବୃଆରୀ ୧ ରବିବାର ପଡୁଛି, ଆଉ ଛୁଟି ଦିନରେ ବଜେଟ ଉପସ୍ଥାପନ କରାଯିବ ନା ନାହିଁ ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସସ୍ପେନ୍ସ ଦୂର ହୋଇଛି। ରାଜନୈତିକ ବ୍ୟାପାର କମିଟି ସଂସଦର ବଜେଟ ଅଧିବେଶନ ପାଇଁ ଜାନୁଆରୀ ୨୮ ତାରିଖକୁ ପ୍ରସ୍ତାବ ଦେଇଛି। ଫଳରେ ଦେଶର ସାଧାରଣ ବଜେଟ ପ୍ରତିବର୍ଷ ପରି ଫେବୃଆରୀ ୧ରେ ଉପସ୍ଥାପନ ହେବ। ତେବେ ଫେବୃଆରୀ ୧ ତାରିଖରେ ପ୍ରତିବର୍ଷରେ କାହିଁକି ସାଧାରଣ ବଜେଟ ଉପସ୍ଥାପିତ ହୁଏ? ୨୦୧୭ ମସିହା ପୂର୍ବରୁ ଫେବୃଆରୀ ଶେଷ ଭାଗରେ ବଜେଟ ଉପସ୍ଥାପନ କରାଯାଉଥିଲା। କିନ୍ତୁ ସରକାର ଏ ନିୟମକୁ ପରିବର୍ତ୍ତନ କରିଥିଲେ, ଯାହାଦ୍ୱାରା ଏପ୍ରିଲ ୧ ତାରିଖରେ ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ସମ୍ପୂର୍ଣ୍ଣ ବଜେଟ ପ୍ରକ୍ରିୟା ଓ ଖର୍ଚ୍ଚ ସଂସଦ ଦ୍ୱାରା ଅନୁମୋଦନ କରାଯାଇପାରିବ। ସେବେଠୁ ଫେବୃଆରୀ ୧ ତାରିଖକୁ ବଜେଟ ଦିବସ ଭାବେ ନାମିତ କରାଯାଇଛି। ପୂର୍ବରୁ ୨୦୨୫ରେ ବଜେଟ ଶନିବାର ଉପସ୍ଥାପିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ଅରୁଣ ଜେଟଲୀ ବି ୨୦୧୫ ଏବଂ ୨୦୧୬ ମସିହାରେ ଶନିବାର ଦିନ ବଜେଟ ଉପସ୍ଥାପନ କରିଥିଲେ। ୨୦୧୬ରେ ରବିବାର ବଜେଟ ଉପସ୍ଥାପନ କରାଯାଇଥିଲା। ସେଥିପାଇଁ ଚଳିତ ବର୍ଷ ମଧ୍ୟ ଫେବୃଆରୀ ୧ ତାରିଖରେ ରବିବାର ପଡୁଛି ଏବଂ ଏହି ଦିନ ୨୦୨୬ର ସାଧାରଣ ବଜେଟ ଆଗତ ହେବ।